Hi everyone, welcome to Easy Competitive Classes. In this lecture we will discuss about Panchayati Raj system. Clear? So always OPSC concentrated in this particular section. So let's start. Question number 1 କ'ଣ କୁହାହେଇଛି ଦେଖନ୍ତୁ। The subject of Panchayati Raj is in କେଉଁଥିରେ ଅଛି ଏଇ ଯେଉଁ ସବଜେକ୍ଟଟା ପଞ୍ଚାୟତି ରାଜର? Concurrent list, union list, state list, residual list. Simple. ଆଉ ଗୋଟେ କଥା କହିଦେଉଛି, ପଞ୍ଚାୟତି ରାଜର ବେସିକ୍ କ୍ୱେଶ୍ଚନ୍ ଯେଗୁଡ଼ା ଆପଣମାନଙ୍କର ରହୁଛି, ତ ସେସବୁ ଯେମିତିକା ଭୁଲ ନ ହୁଏ। ଯେମିତି ଇଏ ହେଉଛି କ'ଣ ପାର୍ଟ IXରେ ତ ମୁଁ ଯାଇ କ୍ଲିଅର୍, ଏବଂ ଆର୍ଟିକେଲ 243ରୁ 243O ଯାଏ କ୍ଲିଅର୍। ଦେନ୍ ହେଉଛି ମ୍ୟୁନିସିପାଲିଟି, ଯେଭଳି ଆପଣଙ୍କର କହିଥିଲି ପୂର୍ବରୁ, ଯଦି ସାଇଲେଣ୍ଟ ଫିଚର୍ ଭିଡ଼ିଓ ଦେଖିଥିବେ, 243Pରୁ 243ZG ଯାଏଁ ହେଉଛି ମ୍ୟୁନିସିପାଲିଟି ଯାଇଥାଏ। ଆଉ ଅଲୱେଜ୍ ଯେତେବେଳେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ କଥା କହିଥିଲି, ସେତେବେଳେ କ'ଣ କହିଥିଲି ନା 73rd ଯେଉଁ ଆମେଣ୍ଡମେଣ୍ଟ ଆପଣମାନଙ୍କର ରହୁଛି, ଇଏ ହେଉଛି 1992। ଏ ଇୟର୍ଟା ବି ମନେ ରଖିବେ, କେତେବେଳେ ଇୟର୍ଟା ବି ପଚାରି ଦେଉଛି। ଓକେ, ତ ଏସବୁ ବେସ୍ କ୍ୱେଶ୍ଚନ୍ ଯେମିତିକି ଆପଣମାନଙ୍କର ଭୁଲ ନ ହୁଏ। ପଞ୍ଚାୟତି ରାଜ I Hope ବେଶୀ କ୍ଲିୟର ହେଉଥିବା ଦରକାର। ଯେମିତି ରାଜସ୍ଥାନରେ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଏଷ୍ଟାବ୍ଲିଶ କରିଥିଲା ପଞ୍ଚାୟତି ରାଜ ଆପଣମାନଙ୍କର ଅକ୍ଟୋବର 2, 1959ରେ ନାଗପୁର ଡିଷ୍ଟ୍ରିକ୍ଟ। ତାପରେ ପରେ ଆନ୍ଧ୍ରପ୍ରଦେଶ ଏସବୁ ଏଷ୍ଟାବ୍ଲିଶ ହେଇଥିଲା। ଏସବୁ ବେସିକ୍ କ୍ୱେଶ୍ଚନ୍, ଏସବୁ ଯେମିତିକା ଭୁଲ ନ ହୁଏ। ଆଉ OPSC ସବୁବେଳେ କନସେନ୍ଟ୍ରେଟ୍ କରିଥାଏ କେଉଁ ଜାଗାରେ, ସେଇଟା ମୁଁ ପାର୍ଟିକୁଲାରଲି କହିଦେଉଛି। ଓକେ, ଏଣ୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ହେଉଛି ଜଡ଼ିତ ଅଛି କିଛି କମିଟି ଗୁଡ଼ା। ତ ଏଟଲିଷ୍ଟ କମିଟି ଗୁଡ଼ା କ'ଣ ପାଇଁ ହେଇଥିଲା ଟିକେ ଜାଣିବା ଦରକାର। ବଲବନ୍ତ ରାୟ ମେହତା ଯେଉଁ କମିଟି, କ୍ଲିଅର କହିବି ସବୁ, ଅଶୋକ ମେହତା କମିଟି, ଜିଭି ଯେଉଁ ଆପଣମାନଙ୍କର ରହିଛି କ'ଣ L M Singhvi committee, clear, GV K Rao committee ଯେଉଁ ଭଳିଆ ରହିଛି। ତ ଏସବୁ କମିଟି ଡାଇରେକ୍ଟଲି କାହା ସହିତ ଆସୋସିଏଟେଡ଼ ରିଲେଟେଡ଼ କରିକିନା ହେଲେ ବି କିନ୍ତୁ ସେ ପଚାରିବ କ୍ୱେଶ୍ଚନ୍, ସିମ୍ପଲ୍ କଥା। ତ ଏସବୁ ମାଇଣ୍ଡରେ ରହିବା ଦରକାର। ଓକେ, ତ ଏଠି ଦେଖନ୍ତୁ ଏବେ ଦେନ୍ କ୍ୱେଶ୍ଚନ୍ ନମ୍ବର 1କୁ ପଜ୍ କରନ୍ତୁ ଏବଂ ଭାବନ୍ତୁ ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିପାରିବେ କି ନାହିଁ। କ୍ଲିଅର? ତ ଆଉ ଗୋଟେ ବି କଥା ମୁଁ କହିଦେଉଛି, ଏଇ ଯେଉଁ ଲିଷ୍ଟ ଗୁଡ଼ା କଥା କହୁଛ, ତ ମୁଁ ଯେତେବେଳେ ପ୍ରିଭିୟସଲି କ'ଣ କହିଥିଲି, distribution of power between union and state, that is union list, state list, concurrent list, ଏସବୁ ଯାଉଥାନ୍ତି। ତ ଏଇଟା କେଉଁ ସିଡ୍ୟୁଲ୍ରେ ଯାଏ? ଇଏ ବି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ନା ସେଭେନ୍ଥ ସିଡ୍ୟୁଲ୍ରେ ଯାଏ। କ୍ଲିଅର? ତ I Hope ଏସବୁ ରିଲେଟ୍ କରିପାରୁଥିବ। ରିଲେଟ୍ କରିକିନା ପଢ଼, କାରଣ OPSC directly ଏଇ ଜାଗାରେ ଡାଇରେକ୍ଟଲି ସେ ଇନଡାଇରେକ୍ଟଲି କ୍ୱେଶ୍ଚନ୍ କରିଥାଏ ହିଁ କରିଥାଏ। କ୍ଲିଅର? ତ ଅବଭିୟସଲି ଆମେ ଯଦି ଯିବା ତାହେଲେ ଏଠି ଯଦି ସବଜେକ୍ଟ ଅଫ୍ ପଞ୍ଚାୟତିରାଜ ଯିବା, ଅବଭିୟସଲି ଆନ୍ସର୍ ସି ହେବ, ଯେଉଁ ଷ୍ଟେଟ୍ ଲିଷ୍ଟ ଆପଣମାନଙ୍କର। ସିମ୍ପଲ୍ କହିଦେଉଛି ଦେଖ, ଆଉ ବି ଷ୍ଟେଟ୍ ଲିଷ୍ଟରେ ବହୁତ ଅଛି, ୟୁନିୟନ୍ ଲିଷ୍ଟରେ ବି ବହୁତ ଅଛି, କିନ୍ତୁ କେଉଁ ଜାଗାରେ ଆହୁରି ବି କ୍ୱେଶ୍ଚନ୍ ଆସିଥାଏ, ଏଇଠି ଡାଇରେକ୍ଟ କହିଦେଉଛି ଗୋଟେ କ୍ୱେଶ୍ଚନ୍ ଭିତରେ। ଓକେ, ଏଠି ଦେଖନ୍ତୁ, ସିମ୍ପଲ୍ ମାଇଣ୍ଡରେ ରଖିବେ, ୟୁନିୟନ୍ ଲିଷ୍ଟରେ ଏଇ ଯେଉଁ ଲେଖା ହେଇଛି, ୟୁନିୟନ୍ ଲିଷ୍ଟରେ କିଛି କିଛି ସବଜେକ୍ଟ ଦେଇଥାଏ, ପଚାରି ଦିଏ, ଯେମିତିକି ଆପଣମାନଙ୍କ ଡିଫେନ୍ସ ହେଉ କିମ୍ବା ଫରେନ୍ ପଲିସି ହେଉ କିମ୍ବା ଆପଣମାନଙ୍କର ସିକ୍ୟୁରିଟି ଯାହା ବି ରହିଲା କିମ୍ବା ଇଣ୍ଡଷ୍ଟ୍ରି ହେଉ କିମ୍ବା ଫାଇନାନ୍ସ, ଟ୍ରେଡ୍ ଆଉ ନ୍ୟାଚୁରାଲ୍ ରିସୋର୍ସ, ଇଏ ହେଉଛି ଆପଣଙ୍କର ୟୁନିୟନ୍ ଲିଷ୍ଟରେ ସେ ରିଲେଟେଡ଼୍ ପଚାରିଥିବ। ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଷ୍ଟକ୍ ଏକ୍ସଚେଞ୍ଜ ପଚାରେ, ନହେଲେ ସେ post office saving bank direct ପଚାରିବ, ଇଏ ୟୁନିୟନ୍ ଲିଷ୍ଟ ଯାଉଛି ନା ଷ୍ଟେଟ୍ ଲିଷ୍ଟ ଯାଉଛି, କନକରେଣ୍ଟ ଲିଷ୍ଟ। ତ ଇଏ ବି କ୍ୱେଶ୍ଚନ୍ ସବୁ କହୁଛି, ପ୍ରିଭିୟସ୍ ଇୟର୍ ଆସିସାରିଛି ଏସବୁ। ଓକେ, ଏଣ୍ଡ ହେଉଛି ଆପଣମାନଙ୍କର ଇନ୍ସୁରାନ୍ସ ନହେଲେ ବ୍ୟାଙ୍କିଂ, ଏଇ ଜିନିଷ ହେଉଛି ସବୁ ୟୁନିୟନ୍ ଲିଷ୍ଟରେ ପଚାରେ। ଷ୍ଟେଟ୍ ଲିଷ୍ଟରେ ସିମ୍ପଲ୍ କ'ଣ ପଚାରେ? ଏଇ ଯେଉଁ ଷ୍ଟେଟ୍ ଲିଷ୍ଟ ଦେଖୁଛନ୍ତି, ଏଠି କ'ଣ ପଚାରେ? ଫାର୍ଷ୍ଟ ତ ଇଏ ଏ କ୍ୱେଶ୍ଚନ୍ ଆନ୍ସର୍ ତ ସିଏ ହେବ, ଷ୍ଟେଟ୍ ଲିଷ୍ଟ ହେବ। ଓକେ, ଷ୍ଟେଟ୍ ଲିଷ୍ଟରେ ହେଲ୍ଥ, ଏଗ୍ରିକଲଚର, ଫିସରୀ, ପୋଲିସ ଆଉ ହେଉଛି ପବ୍ଲିକ୍ ଅର୍ଡ଼ର, କୋଅପରେଟିଭ୍ ସୋସାଇଟି, ଯେଉଁ ଏଣ୍ଟ୍ରି ନମ୍ବର 32 କଥା ତ କୁହାହେଇଛି ଅଲରେଡ଼ି। ତ ଲ୍ୟାଣ୍ଡ ହେଉ, ଏଇସବୁ ଜିନିଷ ଯେତେବେଳେ ବି ଆସିବ ମାନେ ନା ଆପଣମାନେ ଆଖି ବୁଜିକିନା ଡାଇରେକ୍ଟ ହେଉଛି ଲ୍ୟାଣ୍ଡ ପଲିସି ଯଦି କିଛି ଆସିଗଲା, ତ ତାହେଲେ ଏଇଟା ହେଉଛି କେଉଁ ଲିଷ୍ଟରେ ଯିବ? State list. Clear? ମାଇଣ୍ଡରେ ସବୁ ବ୍ଲାଙ୍କରେ ପୁରା ଏକଦମ ରଖ। ଓକେ, ଏଇଟା ହେଉଛି କନକରେଣ୍ଟ ଲିଷ୍ଟ। ସେଇଭଳିଆ ଯଦି ଆମେ ଦେଖିବା, ଏଇ ଯେଉଁ କନକରେଣ୍ଟ ଲିଷ୍ଟ ଆପଣମାନଙ୍କର ରହୁଛି, ଏଠି କ'ଣ ସିମ୍ପଲ୍ ପଚାରେ? ଫରେଷ୍ଟଟା ବାରମ୍ବାର ପଚାରେ, ଫରେଷ୍ଟ ଆଉ ଏଜୁକେସନଟା, ଲେବର ହେଉ, ତୁମ ସୋସିଆଲ ସିକ୍ୟୁରିଟି ହେଉ, ଏଇସବୁ ଜିନିଷ ଯାହା ବି ରହିଲା, ଇଏ ହେଉଛି ଆପଣମାନଙ୍କର କ'ଣ କନକରେଣ୍ଟ ଲିଷ୍ଟରେ ଯାଇଥାଏ। କ୍ଲିଅର? ତ ୱେଲଫେୟାର ଉପରେ ଯଦି କିଛି ଗୋଟେ ଆମର ଏଇ ହେଲା, ତ that is concurrent list ରହୁଛି। କ୍ଲିଅର? I Hope. Next ଯିବା। The election to panchayat are to be held after every 4 year, every 5 year, every 6 year or at the government discretion. ତ ଯାହା ବି ହଉ, ଇଏ ପ୍ରତି 5 ବର୍ଷ ଥରେ ହେଇଥାଏ, ଆଟଲିଷ୍ଟ ଏ ସମସ୍ତେ ଜାଣିଥିବେ ଏସବୁ। କ୍ଲିଅର? ତ ଆଉ ଏଠି କିଏ ଭଳିଆ ୱେରେ ବି ହେଇଥାଏ, ତାକୁ ଏତେ ଏଲାବୋରେଟ୍ କରିବା ଦରକାର ନାହିଁ, କାରଣ ଡାଇରେକ୍ଟଲି ଆପଣମାନେ ଚୁଜ୍ କରିପାରିବେ ଆନ୍ସର୍। ଓକେ, ତ ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଯିବା। ଆଚ୍ଛା, ସିମ୍ପଲ୍ କ୍ୱେଶ୍ଚନ୍, ଏଇ ଟିକେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ 1 ନମ୍ବରରେ କହିଥିଲି, ତ that ବେସ୍ରେ, ସେଇ ବେସ୍ରେ ରହୁଛି ଆପଣଙ୍କର। Okay, who among the following is authorized to make provision with respect to the composition of panchayat?
କ୍ଲିଅର? ତ କିଏ ଏମାନଙ୍କ ଭିତରୁ provision with respect to composition of ଏଇ ଯେଉଁ ପଞ୍ଚାୟତର ଗଠନର ତୁମର ହେଉଛି କିଏ ଏଠି ରହିଥାଏ, ଅଥରାଇଜ କରିଥାଏ? ସିମ୍ପଲ୍ ମାଇଣ୍ଡରେ ଟିକେ ରଖିବ ଲେଖା, କାରଣ ଟିକେ ଭୁଲ ହେଲେ ଏକ୍ଜାମ୍ ହେଲେ ଭୁଲ ହେଇଯିବ ଜିନିଷ। ତ Governor of state, legislature of state and ହେଉଛି ଆପଣମାନଙ୍କର Parliament of India, President of India. ମୁଁ କ'ଣ କହିଲି ଏବେ? ୟୁନିୟନ୍ ଲିଷ୍ଟରେ ଯାଇ କହିଥିଲି କି କେବେ? ଷ୍ଟେଟ୍ ଲିଷ୍ଟ କଥା କହିଲି ନା? ତ ଷ୍ଟେଟ୍ ଲିଷ୍ଟରେ କେଉଁ ସବଜେକ୍ଟ ଗୁଡ଼ା ଯିବ ମାନେ ତ ଅବଭିୟସଲି ଷ୍ଟେଟ୍ ଲେଜିସ୍ଲେଚର ହିଁ ସେଠି ଯାହା ବି କରିବ। କ୍ଲିଅର? ତ ଗଭର୍ଣ୍ଣର ଠିକ୍ ଅଛି, ସିଏ ନହେଲେ ଏଇଠି ପ୍ରାୟ ଛୁଆ ଗଭର୍ଣ୍ଣର ଷ୍ଟେଟ୍ ଭାବିକିନା ଗଭର୍ଣ୍ଣର କରିଥିବେ। ନାହିଁ, ପ୍ରାୟ ହେଉଛି ତୁମର ଇଏ ହେଉଛି ଷ୍ଟେଟ୍ ଲେଜିସ୍ଲେଚରରେ ରହିବ। ଓକେ, ତ ଯାହା ବି ହଉ, ଆଉ ଏଠି ଏଲାବୋରେଟ୍ କରିବାନି, ନେକ୍ସଟ ଯିବା, ଡାଇରେକ୍ଟ କ୍ୱେଶ୍ଚନ୍ ଯିବ। ରିଲେଟେଡ୍ କନସେପ୍ଟର କ୍ୱେଶ୍ଚନ୍ କହିଦେଲି ଆଉ ଥରେ ଦେଖନ୍ତୁ। The decision to conduct panchayat election is taken by which of the following? ଏମାନଙ୍କ ଭିତରୁ କେଉଁଠି ରହିଥାଏ? ଅବଭିୟସଲି ମୋତେ ଏବେ ମାଇଣ୍ଡ ରହିବା ଦରକାର ଷ୍ଟେଟ୍ ଲିଷ୍ଟ। ତ ଷ୍ଟେଟ୍ ଲିଷ୍ଟ ହେଲେ ଆନ୍ସର୍ ଡାଇରେକ୍ଟ ପାଇଯିବେ ଆପଣମାନେ। କ୍ଲିଅର? ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଠି ଆଉ କିଛି ଦେଖିବା ଦରକାର ନାହିଁ। ଇଲେକ୍ସନ୍ କମିଶନ ଦେଇକିନା କନଫ୍ୟୁଜିଂ କରେ ବାରମ୍ବାର ହେଲା। ଏସବୁ ଜିନିଷ ମାଇଣ୍ଡରେ ରଖିବେ ହାଲକା। ଓକେ, ନେକ୍ସଟ ଯିବା। ସିମ୍ପଲ୍, ଏମାନଙ୍କ ଭିତରୁ କିଏ who among the following constitute finance commission to review the financial position of panchayat? ଗୋଟେ ଅର୍ଥଗତ ସ୍ଥିତି କିଭଳିଆ ଭାବରେ ଅଛି, ଏଇ ଜିନିଷଟାକୁ ରିଭ୍ୟୁ କରିବା ପାଇଁ ତ କିଏ ଏଇଠି ଏମାନଙ୍କ ଭିତରୁ କନଷ୍ଟିଚ୍ୟୁଟ୍ କରିଥାଏ ଫାଇନାନ୍ସ କମିଶନ? ତ ଚିଫ୍ ମିନିଷ୍ଟର ଅଫ୍, ଧରାଯାଉ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ହେବେ ସପୋଜ ଲେଟ୍, କିମ୍ବା ତୁମର ହେଉଛି finance minister of the concentrate state, ଯେଉଁ ଓଡ଼ିଶାର ସପୋଜ ମୁଁ କଥା ଯଦି କହୁଛି, ତ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ଯିଏ ଥିବେ ସିଏ କରିବେ ନା, କିମ୍ବା ଗଭର୍ଣ୍ଣର ଅଫ୍ the ହେଉଛି କନସେନ୍ଟ୍ରେଟ୍ ଷ୍ଟେଟ୍ ସିଏ କରିପାରିବେ ନା, କିମ୍ବା ହେଉଛି ପଞ୍ଚାୟତ ରାଜ ମିନିଷ୍ଟର ଯିଏ ରହିଥିବେ ଆମ ଷ୍ଟେଟ୍ର ନା ସିଏ କରିପାରିବେ। ତ ସିମ୍ପଲ୍ ଭାଷାରେ ଏଇସବୁ ଜିନିଷ ଦିଆହେଇଛି। ତ ମାଇଣ୍ଡରେ ସବୁବେଳେ ରହିବା ଦରକାର, ଇଏ ହେଉଛି governor of the concentrated state. Simple question, directly indirectly ଏଇ ରିଲେଟେଡ଼ଲି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ ଆପଣମାନେ, କାରଣ exam question level already change ହେଇ ଚାଲିଛି। କ୍ଲିଅର? କହିଦେଉଛି ପୂର୍ବରୁ। ନେକ୍ସଟ ଯିବା। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଲେଖା ହେଇଛି। Who was the Prime Minister of India? ସେତେବେଳେ କିଏ ପ୍ରାଇମ୍ ମିନିଷ୍ଟର ଥିଲେ ଏଟ୍ the time of ଯେଉଁ 73rd amendment and 74th ଯେଉଁ amendment to the Constitution of India pertaining to panchayat and nagarpalika? ତ ସେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ ନା ରାଜୀବ ଗାନ୍ଧୀ ଥିଲେ ନା ପି.ଭି. ନରସିଂହା ରାଓ ଥିଲେ ନା ଆପଣମାନଙ୍କର ତୁମର ଯେଉଁ କହୁଛ ଭି.ପି. ସିଂ ଥିଲେ? ତ ଏଇ ଜିନିଷ ମାଇଣ୍ଡରେ ରହିବା ଦରକାର। ଓକେ, ତ ଅବଭିୟସଲି ଇଏ ହେଉଛି ପି.ଭି. ନରସିଂହା ରାଓ ଥିଲେ। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ରାଜୀବ ଗାନ୍ଧୀ ସହିତ ଯେତେବେଳେ ବି ଆସିଲା, ରାଜୀବ ଗାନ୍ଧୀଙ୍କ ସହିତ 64 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କଥା ୟାଦ କରିଦେବ। କ୍ଲିଅର? ତ ଏଇଠି କିଛି ଦରକାର ନାହିଁ। ଆଉ ନରସିଂହା ରାଓ ଯେଉଁ କହୁଛ, ପି.ଭି. ନରସିଂହା ରାଓ, ତାଙ୍କ ସମୟରେ ହେଉଛି ଏଇ ଫାଇନାଲ୍ ଯେଉଁ ଆସେଣ୍ଟ ମିଳିଥିଲା ବିଲ୍ଟା, ଯାହା ବି ହେଉ 73rd ଯେଉଁ ବିଲ୍ଟା ହେଇଥିଲା, ଏବଂ ତାପରେ ପରେ ଫୋର୍ସ ବିଲ୍ଟା କେତେବେଳେ ଫୋର୍ସକୁ ଆସିଥିଲା, ମାନେ one type of coming to force ଯେଉଁ କହୁଛ, ତ କେବେ ଆସିଥିଲା ନା 24 ଏପ୍ରିଲ। ମାଇଣ୍ଡ ରଖିବ, ଇଏ ବି କ୍ୱେଶ୍ଚନ୍ ଆସେ, କ'ଣ ପାଇଁ ଆସେ ମୁଁ କହିପାରିବିନି, କିନ୍ତୁ ଡାଇରେକ୍ଟ କରିଥାଏ OPSC। 1993ରେ ବିଲ୍ଟା ଆସେଣ୍ଟ ହେଇଥିଲା। ବିଲ୍ ହେଉଛି କ'ଣ ଥିଲା? 1992 ଥିଲା, କିନ୍ତୁ 24 ଏପ୍ରିଲ ହେଉଛି 1993ରେ ହେଉଛି ଇଏ କମିଂ ଟୁ ଫୋର୍ସ ଆସିଥିଲା। କ୍ଲିୟର? ପି.ଭି. ନରସିଂହା ରାଓ କଥା ମାଇଣ୍ଡରେ ରଖିବା। ଆଉ ଯେଉଁ ଭି.ପି. ସିଂ କଥା କହୁଛ, ଭି.ପି. ସିଂ, ଆଚ୍ଛା ହଁ, ଏଇ ରାଜୀବ ଗାନ୍ଧୀ ସମୟରେ ଏଲ୍.ଏମ୍. ସିଂଘଭି କମିଟି ମାଇଣ୍ଡରେ ରହିବା ଦରକାର, ଏଲ୍.ଏମ୍. ସିଂଘଭି କମିଟି। ତ ଏଇ ତାଙ୍କ ସମୟରେ ଏଇଟା ହେଇଥିଲା। ଓକେ, ତ ଏଠି ଆନ୍ସର୍ କ'ଣ ଆପଣମାନଙ୍କର? ଏଠି ଆରାମରେ ଆନ୍ସର୍ ଆପଣଙ୍କର C, P.V. Narasimha Rao. Okay, next ଯିବା। ଦେଖନ୍ତୁ, ସେ କ୍ୱେଶ୍ଚନ୍ ଏବେ କହୁଥିଲି, କ'ଣ କହିଲେ? The provision regarding panchayat and municipality was made in the Indian Constitution in India. କେବେ ହେଇଥିଲା? 1991, 92 ଦେଇନି, ଦେଖ, 92 ଦେଇନି, 93 ଦିଆହେଇଛି। କ୍ଲିଅର? ତ ଅବଭିୟସଲି ଆନ୍ସର୍ ହେବ ଏଇଠି। ଆଉ ଗୋଟେ କଥା କହିଦେଉଛି, ଏସବୁ ରଟିବନି କେବେ ଯେ ତାକୁ ଘୋଷିତେ ଲାଗିଯାଇଥିବ, ଦରକାର ନାହିଁ। ଆରାମରେ ୱାନ୍ସ ତାକୁ କନସେନ୍ଟ୍ରେଟଲି ପଢ଼ିବ, ଏଷ୍ଟାବ୍ଲିଶ ହେଇଯିବ ଅଲରେଡ଼ି ଏସବୁ ଜିନିଷ। ଓକେ, ଦରକାର ନାହିଁ ଯେଉଁ ଡେଟ୍ ଫେଟ୍ ତାକୁ ଏତେ ଜିନିଷ ମାଇଣ୍ଡରେ ହେଡ଼େକ୍ ନେଇକିନା କିଛି ଦରକାର ନାହିଁ। ଆରାମରେ ହେଉଛି ତାକୁ କନସେନ୍ଟ୍ରେଟଲି ଥରେ ପଢ଼ିବ, ତ ଅବଭିୟସଲି ଏସବୁ ଜିନିଷ ରହିଯିବ। ସେଇପାଇଁ ରିଲେଟେଡ଼ କନେକ୍ଟ କରିକିନା ମୁଁ ଯାହା ବି ଲେକ୍ଚର କରୁଛି, ସବୁବେଳେ କନେକ୍ଟ କରୁଛି ପ୍ରତି ଲେକ୍ଚରକୁ, ଯେମିତି ୱାନ୍ସ ପଢ଼ିବେ ଆପଣମାନେ ଆଉଟପୁଟ୍ ଅଧିକା ଦେଇପାରିବେ ଏକ୍ଜାମ୍ରେ। ଓକେ, ଦେନ୍ ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଦେଇଛି ଏଠି ଦେଖନ୍ତୁ ନା, in which article the provision on reservation of scheduled caste and scheduled tribe to panchayat has been given? ତ କେଉଁ ବେସିସ୍ରେ ଏଇଟା ହେଉଛି, କେଉଁ ଆର୍ଟିକଲରେ ଥିଲା ପ୍ରୋଭିଜନ୍ ରହିଛି ଯେଉଁଟାକି ରିଜର୍ଭେସନ୍ ରଖାଯିବ ST କିମ୍ବା SC ମାନଙ୍କ ପାଇଁ ପଞ୍ଚାୟତରେ? ତ ଏଇ କଥାଟା କେଉଁ ଆର୍ଟିକଲ ସମସ୍ତେ ଜାଣିଥିବେ, ଏଇଟା ହେଉଛି 243 ଡିରେ। କ୍ଲିଅର? କିନ୍ତୁ ଆଉ ଗୋଟେ ବି କଥା କହିଦେଉଛି, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସେ ତୁମର 2।
ସରି, ଟୁ ନାହିଁ, 338, I hope, okay, 338, National Commission for SC, ଯେଉଁ ସିଡ୍ୟୁଲ୍ କାଷ୍ଟ କହୁଛ। କ୍ଲିଅର? ତ ଏଇ ହେଉଛି ମାଇଣ୍ଡ ରଖିବ। ଆଉ 338A, clear? 338A ଯଦି ଯେତେବେଳେ ଆର୍ଟିକେଲ ଆସେ, ତ ମାଇଣ୍ଡରେ ଆସିବା ଦରକାର ନ୍ୟାସନାଲ୍ କମିଶନ ଫର୍ ST, ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ କଥା। କ୍ଲିଅର? ଆଉ ଯେତେବେଳେ 338B କଥା ଯେତେବେଳେ ଆସେ, National Commission for Backward Classes. I hope clear. ତ ଏସବୁ ଜିନିଷ ପରେ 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 ପରେ, କାରଣ ବାରମ୍ବାର ବାରମ୍ବାର ଏଇ ଜିନିଷର କ୍ୱେଶ୍ଚନ୍ କରେ। ଓକେ, ତ ମାଇଣ୍ଡ ରଖିବ ଏସବୁ ଜିନିଷ। ଓକେ, ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ, ହେଲା। ତ under which of the following constitutional amendment, କେଉଁ constitutional amendment 30% seats in the ହେଉଛି village panchayat have been reserve for women? ମହିଳାମାନଙ୍କ ପାଇଁ 30% ସିଟ୍ ଯେଉଁ ରଖାଯିବା କଥା, ତ କେଉଁ ଆମେଣ୍ଡମେଣ୍ଟ ହେଇଛି? ଅବଭିୟସଲି ହେଉଛି ଲୋକାଲ୍ ସେଲ୍ଫ, ଯେଉଁ ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛ, ଆମର ହେଉଛି 73rd ଆମେଣ୍ଡମେଣ୍ଟରେ ହେଉଛି। ତ ରିଲେଟେଡ଼ ଯାହା ହେଲେ ବି ଥିବ ଜିନିଷ, ତ ତାକୁ କନସେନ୍ଟ୍ରେଟ୍, ତାକୁ ଆଇଡେଣ୍ଟିଫାଇ କରିବା ଦରକାର ଇଣ୍ଟେଲିଜେନ୍ସ ୱେରେ, ଟିକେ ସ୍ମାର୍ଟ ୱେରେ। ସେଇଟା ହେଉଛି କାମରେ ଆସିବ ଆପଣଙ୍କୁ। ଓକେ, ତ I Hope clear ଇଏ ରହୁଥିବ। ନେକ୍ସଟ ଯିବା। ଏଇଟା ଦେଖନ୍ତୁ, reservation for the seat in panchayat election for ହେଉଛି schedule caste shall not apply to the state. କେଉଁ ଷ୍ଟେଟ୍ରେ ଆପ୍ଲାଏ ହେବନି, କ୍ଲିଅରଲି କହିଛି। ଯେତେବେଳେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ପଢ଼େଇଥିଲି, I Hope ସେଇଠି ଇମ୍ପୋର୍ଟାଣ୍ଟ ସବୁ ଯେତିକି ସବୁ ଆପଣମାନଙ୍କର ରହିଛି, ଯେଉଁଗୁଡ଼ା କ୍ୱେଶ୍ଚନ୍ ଡାଇରେକ୍ଟ କରୁଛି OPSC, ତ ଡାଇରେକ୍ଟ ବି କହିଛି, ସବୁ କହିନି, ସେଇଠି କହିଛି। ସେଇଠି ଦେଖିବେ, ମୁଁ ଡାଇରେକ୍ଟଲି କହିଛି ଯେ ଅରୁଣାଚଳ ପ୍ରଦେଶରେ ଏଇଟା ଆପ୍ଲାଏ ହେବନି SC, କାରଣ କ'ଣ ପାଇଁ ଆପ୍ଲାଏ ହେବନି ବି କହିଛି ସେଇଠି କ୍ଲିଅରଲି ଯେ ସେଇଠି ତାଙ୍କ ମାନେ ଷ୍ଟେଟ୍ରେ ସେଇଠି SC ନାହାନ୍ତି। କ୍ଲିଅର? ଆହୁରି ବି ସେ ତା ଭିତରେ ଫ୍ୟାକ୍ଟ କିଛି କହିଥିଲି, ରିଲେଟେଡ଼ ଫ୍ୟାକ୍ଟ ଯେଉଁଗୁଡ଼ା କ୍ୱେଶ୍ଚନ୍ରେ ଆସେ। କ୍ଲିଅର? I Hope ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ ଏଇଟା ଲେକ୍ଚର। ଓକେ, ତ ଦେନ୍ ହେଉଛି ଇଏ ହେଉଛି ତୁମର 13 ଗଲା। ଓକେ, ନେକ୍ସଟ ଯିବା। ଓକେ, ଦେଖନ୍ତୁ, local self government can be best explain. ତ ତାକୁ କେମିତି ବ୍ୟାଖ୍ୟା କରିବା ଯେ ଏକ୍ସରସାଇଜ ଇନ୍ କାହା କାମଟା କରିଥାଏ ଇଏ? ଫେଡେରାଲିଜିମ୍ ଯେଉଁ କହୁଛେ, ସଂଘୀୟବାଦ କାମ କରିଥାଏ, କିମ୍ବା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ କରିଥାଏ, କିମ୍ବା ଆଡମିନିଷ୍ଟ୍ରେଟିଭ୍ ଡେଲିଗେସନ୍ କରିଥାଏ, କିମ୍ବା ଡାଇରେକ୍ଟ ଡେମୋକ୍ରେସି ଦେଇଥାଏ ଇଏ। ତ କ'ଣ ଇଏ ରିପ୍ରେଜେଣ୍ଟ କରୁଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ? ତ ମାଇଣ୍ଡରେ ରଖିବା ଦରକାର। ଦେଖନ୍ତୁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କହିଲେ କେମିତି ଅଛି ଦେଖ। ଲୋକାଲ ସେଲ୍ଫ ଯେଉଁ କହୁଛ ଆପଣ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛ, ଇଏ ଯଦି ଦେଖିବେ ଆପଣମାନଙ୍କର କ'ଣ ହେଇଥାଏ, ତ ଫାଷ୍ଟ ଆଗ ଏଇଠି ବୁଝନ୍ତୁ ଟିକେ, ଖାଲି କହିଦେଉଛି, ଯେଉଁମାନେ ବି ଜାଣିଥିବେନି ଟିକେ କ୍ଲିଅର ହେଇଯିବ। ଏସବୁ ବି କନସେପ୍ଟ କ୍ୱେଶ୍ଚନ୍ ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛ ଆପଣମାନଙ୍କର, ଠିକ୍ ନା ନାହିଁ? ତାପରେ ଯେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଭାବ, ଏଇଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟ। ତାପରେ ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସିଲା। କ୍ଲିଅର? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସିଲା। ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରେ ଦେଖିବା ଯେ ଆମେ ଡିଭିଜନ ସବୁ ରହିଥାଏ, ଠିକ୍ ନା? ତାପରେ ଡିଷ୍ଟ୍ରିକ୍ଟ ରହିଥାଏ ସବୁ। ଡିଷ୍ଟ୍ରିକ୍ଟରେ ଯେତେବେଳେ ଆସିଗଲା, ଏଇଠି ମୁଁ ଦୁଇ ଭାଗ କରିଦେଲି। ସପୋଜ ଗୋଟେ ହେଉଛି ତୁମର ହେଉଛି ULG, urban local government କହୁଛ ଯେଉଁ, ଆଉ ଗୋଟେ ରୁରାଲ୍, ଗ୍ରାମୀଣ ଯେଉଁ କହୁଛ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ରୁରାଲ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟରେ କେଉଁଗୁଡ଼ା ଯାଆନ୍ତି? ଜିଲ୍ଲା ପରିଷଦ। ତାପରେ ତା ତଳକୁ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ଦେଖିବ ଜିଲ୍ଲା ପରିଷଦ, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି, ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ। That is important, panchayat ରାଜ ଯେଉଁ କହୁଛ। ଓକେ, ଗ୍ରାମ ସଭା ତ ମାଇଣ୍ଡରେ ରହିବା ଦରକାର ହିଁ ରହିବାର। ଆର ହେଉଛି ତୁମର ଯେଉଁ କ'ଣ ULG କଥା କହିଲି, ଉର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ କଥା କହିଲି ଏବେ। ତ ଇଏ ହେଲେ କ'ଣ ନା ସିମ୍ପଲ୍ ମ୍ୟୁନିସିପାଲ କର୍ପୋରେସନ୍ କଥା ମାଇଣ୍ଡରେ ରଖିବ, ମ୍ୟୁନିସିପାଲିଟି ଆଣ୍ଡ ସିଟି କାଉନସିଲ୍ କଥା ମାଇଣ୍ଡ ରଖିବ। ତ ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରକାର ଡିଭାଇଡ଼ କରାଯାଇଛି, ସେସବୁ ପରେ ଦେଖିବା। ତ ଅବଭିୟସଲି ଏତେ କଥା ଏତେ ଢାଞ୍ଚା ଦେଇକିନା ଗଲି ମାନେ, ତ ଏଠି ଏତେ କଥା କହିବାର ମାନେ ଆପଣମାନେ ଆରାମରେ ହେଉଛି ଏଲିମିନେସନ୍ କରିପାରିବେ। କ'ଣ ନା ଇଏ ଗୋଟେ ହେଉଛି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ କରୁଛି, ଡିସିସନ୍ ମେକିଂ ପାୱାରଟାକୁ ଲୋକମାନଙ୍କର ବଢ଼ଉଛି। ୱାନ୍ ଟାଇପ୍ ଅଫ୍ ଲୋକମାନେ ଆଡ଼ମିନିଷ୍ଟ୍ରେସନ୍ ପାର୍ଟିସିପେଟ୍ କରୁଛନ୍ତି ଏଇଠି। ତ ଲୋକମାନେ କେଉଁ ଗାଁରେ ଯଦି ରୋଡ଼ଟା ଦରକାର ନଥିବ, ଗ୍ରାମ ସଭାଟା ହେଲେ ତ ଜାଣିପାରିବ ନା, ଠିକ୍ ନା ନାହିଁ? ଗ୍ରାମ ସଭା ଯେତେବେଳେ ହେବେ, ଲୋକମାନେ କ'ଣ କରିବେ? ଲୋକମାନେ ହିଁ ଜଣାଇବେ ଯେ ଆମର ଏଇ ଜାଗାରେ ଏଇ ପୋଖରୀ ଗୋଟେ ଦରକାର, ଏଇ ଜାଗାରେ ହେଉଛି ଆମର ହେଉଛି ରୋଡ଼ଟା ନାହିଁ, ରୋଡ଼ ଦରକାର। ତ ସେଇ ପଇସାଟା ଯାହା ବି ଫଣ୍ଡିଂ ପଇସା ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ ତେବେ ଯାଇ ହେଇପାରିବ। ଗଭର୍ଣ୍ଣାନ୍ସ ଲେକ୍ଚର ଦେଖ, ଏସବୁ ଆଉ ଏଇଠି କହିବିନି। ଓକେ, ନେକ୍ସଟ ଯିବା। ବାସ୍, ଗଭର୍ଣ୍ଣାନ୍ସ ଲେକ୍ଚର ଦେଖିବ, ସେଠି ଅଛି। ଓକେ, ତ ଦେଖ, ଏଇଠି ହେଉଛି ତ ଆପଣମାନଙ୍କର ଗ୍ରାମସଭା ମିନ୍ସ, ଡାଇରେକ୍ଟ କ୍ୱେଶ୍ଚନ୍, ଗ୍ରାମସଭା ମିନ୍ସ କାହାକୁ କୁହାଯାଇଥାଏ? ଡାଇରେକ୍ଟ ଦେଇଥିବ, ସେ କିଛି ନା ଆରାମରେ ଏଲିମିନେସନ୍ କରିବେ, ଆରାମରେ ଓଭଲିଂ ବୁଲେଇବେ, କିଛି ଦରକାର ନାହିଁ। Persons of the territorial area of panchayat, ଯାହା ବି ସେ ଟେରିଟୋରିଆଲ ଅଞ୍ଚଳ ରହିଛି ସେଇ ପଞ୍ଚାୟତର, ସେ ଏଇଟା ବି କହିଛି। ଦେଖ, ସେକେଣ୍ଡ କ'ଣ ଦିଆହେଇଛି ନା person specify by the notification of the district authority, କେବେ ନୁହେଁ। Then persons Registers in electoral roll, ଯେଉଁ କହୁଛ ଇଲେକ୍ଟ୍ରାଲ ରୋଲ୍ ଆପଣମାନଙ୍କର ଯେ voting related to a panchayat area at a village level. Obviously ଯେ ବି ଭୋଟର ଥିବେ ସେ ଏରିଆର, ତୁମ ଯାହା ଯିଏ ବି ଭୋଟର ଥିବେ, ତ ତାଙ୍କୁ ହେଉଛି ନେଇକିନା ତ ଗ୍ରାମ ସଭା ରହିଥାଏ, ଠିକ୍ ନା ନାହିଁ? ତ registered in the electoral roll of a village compare with the ହେଉଛି area of panchayat at the village level. ତ that is ତୁମର ହେଉଛି ଗ୍ରାମ ସଭା। ସିମ୍ପଲ୍ ଏସବୁ ଜିନିଷ, ଓକେ, ଭୁଲ ହେବନି ଯେମିତିକା। ସିମ୍ପଲ୍ କ୍ୱେଶ୍ଚନ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଏଇଟା ସରପଞ୍ଚ କରିଦେଇଥିବେ। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ନା, who preside over the meeting of Gram Sabha in schedule area? First thing ତ ସିଡ୍ୟୁଲ୍ ଏରିଆ ମାଇଣ୍ଡ ରହିବା ଦରକାର। ଦୁଇଟା ଜିନିଷ ରହିଛି ଆପଣଙ୍କର, କ'ଣ? Tribal area and schedule area. Tribal area କହିଲେ କେଉଁଗୁଡ଼ା? ଟ୍ରାଇବାଲ୍ ଏରିଆ କହିଲେ ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ। ଇଏ ବି ବାରମ୍ବାର କ୍ୱେଶ୍ଚନ୍ କରେ, କ୍ଲିଅର? ବାରମ୍ବାର ଇଏ ଆସୁଛି। ସିଭିଲ୍ ସର୍ଭିସ୍ ଯେଉଁ ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯଦି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଆନାଲାଇଜ୍ କରିଥିବ, ଡାଇରେକ୍ଟଲି କ୍ୱେଶ୍ଚନ୍ ପ୍ରିରେ ଆସୁଛି। ଖାଲି ସିମ୍ପଲ୍ ଏରିଆ ଭିତରୁ କେଉଁଟା ନୁହେଁ, କେଉଁଟା ନୁହେଁ, ଏଇସବୁ ଚଲେଇଛି କ୍ଲିୟରଲି। ଏଣ୍ଡ ଯଦି ସେଡ୍ୟୁଲ୍ ଏରିଆ କଥା ଦେଖିବା, ବହୁତ ଗୁଡ଼ା ଅଛି, 10ଟା ପାଖାପାଖି। କ'ଣ କ'ଣ? ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏଇଭଳିଆ ଆହୁରି କ'ଣ ରହିଛି, ଛତିଶଗଡ଼। ଆଉ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶା ବି ସେଇଠି ଅଛି। ଓକେ, ତ ମାଇଣ୍ଡରେ ଏସବୁ ଜିନିଷ ରଖିବ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା ବି କିନ୍ତୁ ସେଠି ଅଛି। ତ ଏବେ ସେ କହୁଛି, କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ ନା, who preside over the meeting of Gram Sabha in schedule area? ତ ସେଡ୍ୟୁଲ୍ ଏରିଆ କହିଲେ ବାସ୍, କାରଣ ଓଡ଼ିଶା ବି ରହୁଛି ସେଇଠି ଇନକ୍ଲୁଡେଡ଼, କ୍ଲିୟର? ତ ସେଡ୍ୟୁଲ୍ ଏରିଆ ଭିତରେ ଯାହା ବି ହେଉଛି, ତ କିଏ ସେଇଠି ଆମର ହେଉଛି ହେଡ଼େଡ଼ କରିଥାନ୍ତି ବା ପ୍ରେଜାଇଡ୍ କରିଥାନ୍ତି? Obviously schedule tribes member present who is elected by Gram Sabha, clear? ଯିଏକି ଗ୍ରାମ ସଭା ଦ୍ୱାରା ନିଯୁକ୍ତି ହେଇଥିବେ, ତ ସିଏ ହିଁ କରିପାରିବେ, ନହେଲେ ଡାଇରେକ୍ଟଲି ଏଇଟା କ୍ୱେଶ୍ଚନ୍ ଭୁଲ ହେଇଥାଏ। ପ୍ରିଭିୟସଲି ବି ଇଏ କହିଛି ଆପଣମାନଙ୍କୁ, କ'ଣ କହିଛି ନା, which article of the Indian Constitution directs state government to organize village panchayat? Directive principle of state policy, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ମୂଳକ ନୀତି ଯେଉଁ କହିଥିଲି ଆପଣମାନଙ୍କୁ, ରାଷ୍ଟ୍ରକୁ ମାନେ ରାଷ୍ଟ୍ର କ'ଣ ନିର୍ଦ୍ଦେଶ ଦେଇଥାଏ ଏଇଠି? ୱାନ୍ ଟାଇପ୍ ଅଫ୍ ସମ୍ବିଧାନ ରାଷ୍ଟ୍ରକୁ କ'ଣ ନିର୍ଦ୍ଦେଶ ଦେଇଥାଏ ଯେ ଆର୍ଟିକଲ ତୁମର 40ରେ ଏସବୁ ଜିନିଷ ଆଉ କହୁନି। ଆର୍ଟିକଲ 40 ଯେଉଁ କାହିଁ କହିଗଲେ ଏଇଠି, ବାସ୍ 40 କ୍ଲିୟର, ଆଉ ନାହିଁ ଏଇଠି। ନେକ୍ସଟ ଯିବା। ରିଲେଟେଡ୍ କ୍ୱେଶ୍ଚନ୍ ସିମ୍ପଲ୍ 18 ଦେଖନ୍ତୁ, Article 40 of the Constitution India ଯେଉଁ ତୁମର ରହୁଛି, ତ ଆଡ଼ଭାଇଜ୍ କରିଥାଏ ଷ୍ଟେଟ୍ ଟୁ ୱାର୍କ ଫର୍, କ'ଣ ପାଇଁ କରିଥାଏ? Simple, organization of village panchayat, clear? ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର, ଯେମିତିକା ଭୁଲ ନ ହୁଏ। Very important question. Panchayati Raj is organized as a unit of self government. ସ୍ୱାୟତ୍ତ ଶାସନ ଯେଉଁ କହୁଛ ତୁମର ସ୍ୱାୟତ୍ତ ଶାସନ, ତ ଇଏ ଗୋଟେ ୟୁନିଟ୍ ହବ୍, ତ ଅଣ୍ଡର ହେଉଛି କେଉଁ ଏଇରେ? ଫଣ୍ଡାମେଣ୍ଟାଲ ରାଇଟ୍ରେ କିମ୍ବା ପ୍ରିଏମ୍ବୁଲ୍ କଥା କହିଛି, DPSP କଥା କହିଛି। ଅବଭିୟସଲି ଯଦି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଭିଡ଼ିଓ ଦେଖିତେ, ବାରମ୍ବାର କେତେ ଥର ଏଇ ଉପରେ କହିସାରିଛି, ତ ଡିସ୍କସନ୍ କରୁନି। ତ ଅବଭିୟସଲି ଆନ୍ସର୍ ହେଇଯିବ କ'ଣ? ଡି ହେବ, ଯେଉଁ ଆପଣମାନଙ୍କର 73rd amendment. Okay, ଏ କମେଣ୍ଟ ସେକ୍ସନରେ ଲେଖିପାରିବ ମୋତେ କ'ଣ ଯେଉଁ ମନରେଗା ଆପଣମାନଙ୍କର ଯେଉଁ ରହିଛି ଏଇଠି, ଏଇ ଯେଉଁ ସ୍କିମ୍ଟା ଇଏ ହେଉଛି ଲଞ୍ଚ କରାହେଇଥିଲା। ମୁଁ ଯେତେବେଳେ କହିଥିଲି, DPSP ପଢ଼େଇଥିଲି ବେଳେ କହିଥିଲି ଏସବୁ ଜିନିଷ। ଓକେ, ତ ଦେଖ, ଡାଇରେକ୍ଟଲି ଇନଡାଇରେକ୍ଟଲି ରିଲେଟେଡ଼ ରହୁଛି ସବୁ ଜିନିଷ। ତ ସେତେବେଳେ ମୁଁ କ'ଣ କହିଥିଲି? 43 ଆମେଣ୍ଡମେଣ୍ଟ, 43 ଯେଉଁ ଆର୍ଟିକଲ ଆପଣମାନଙ୍କର ରହିଥିଲା, ତ ସେଠି ମୁଁ କହିଥିଲି, ତ କେତେ ସୁନ୍ଦର ଭାବରେ ତାକୁ କହିଥିଲି, ଗାନ୍ଧିଆନରେ କେଉଁଗୁଡ଼ା ଯାଏ, ଲିବରାଲରେ କେଉଁଗୁଡ଼ା ଯାଏ ଏବଂ ତୁମର ଯାହା ଯାହା ରହୁଥିଲା ତାକୁ କାଟାଗୋରାଇଜ୍ କରିକିନା ବିଭିନ୍ନ ପ୍ରକାର ଏବଂ ଡାଇରେକ୍ଟଲି ସ୍କିମ୍ ସହିତ ରିଲେଟେଡ଼ କରିଥିଲି। ମାଟର୍ନାଲ ବେନିଫିଟ୍ ଯେଉଁ ଆକ୍ଟ ଯେଉଁ ରହୁଛି ଆପଣମାନଙ୍କ, ତ ସିଏ କେଉଁ ସ୍କିମ୍ ସାଙ୍ଗରେ, କେଉଁ ଆର୍ଟିକଲ ସାଙ୍ଗରେ ଆମର ହେଉଛି ପ୍ରାବଧାନ ରହୁଛି, ତା ଜିନିଷଟା କେଉଁଭଳିଆ ରହୁଥିଲା, କ୍ଲିୟରଲି ତ ଏସବୁ କୁହାହେଇଛି। ଓକେ, ତ ଯେଉଁମାନେ ଦେଖିଥିବେ, I Hope clear ରହିଥିବେ। ନେକ୍ସଟ ଯିବା। ଦେଖନ୍ତୁ 22, okay, Panchayati Raj is mainly aimed at, କ'ଣ ପାଇଁ ଇଏ ହେଉଛି ଲକ୍ଷ୍ୟ କ'ଣ? ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ ନା, ସିମ୍ପଲି ଦେଖ, ଅପସନ୍ ଦେଖିଲେ ଜଣାପଡ଼ିଯିବ ଡାଇରେକ୍ଟ, କିଛି ଏତେ ବି ଦରକାର ନାହିଁ। ଦେଖ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ମୁଁ କ'ଣ କହିଲି? ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ତ ଯେଉଁ ଚାରିଟା ପ୍ରିଭିୟସଲି କହିଲି ଯେତେବେଳେ, ଡିସିସନ୍ ମେକିଂ ପାୱାର ଏବଂ ଲୋକମାନେ ଯେମିତିକା ପାର୍ଟିସିପେସନ୍ ଇନଭଲ୍ଭ ହେଇପାରିବେ, ଠିକ୍ ନା ନାହିଁ? ତ ଦିଆହେଇଛି ଦେଖ, ଇନକ୍ରିଜିଂ ଦିଆହେଉଛି ରାଇଭାଲରି ହେଉଛି ଏବଂ ଭିଲେଜର, କେବେ ନୁହେଁ। ଗିଭିଂ ହେଉଛି ତାଙ୍କୁ କ'ଣ କୁହାଯାଉଛି ନା training to the villager for ହେଉଛି କଣ୍ଟେଷ୍ଟିଂ ଇଲେକ୍ସନ୍ ପାଇଁ, କେବେ ନୁହେଁ। ଏସବୁ କେମିତି କମନ୍ ସେନ୍ସ ଆସିଯିବ, ଡାଇରେକ୍ଟଲି ଦେଖିଲେ ହିଁ ଜାଣି ପକେଇବ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ପୂର୍ବରୁ ଯେଉଁ ଫାଷ୍ଟ କହୁଥିଲି, Panchayati Raj was first introduced in ହେଉଛି ଅକ୍ଟୋବର ଏବେ 2, ଅକ୍ଟୋବର 2 ଯେଉଁ 1959। କେଉଁଠି? ସିମ୍ପଲ୍ କହିଲି, ଯେଉଁ ଆପଣମାନଙ୍କର ରାଜସ୍ଥାନରେ। ରାଜସ୍ଥାନର ବି ପାର୍ଟିକୁଲାର କେଉଁଠି? ନାଗପୁର ଡିଷ୍ଟ୍ରିକ୍ଟ, କ୍ଲିଅର? ତାପରେ ପରେ ଆନ୍ଧ୍ରପ୍ରଦେଶ ହେଉଛି ଦେଖିକିନା ଯେଉଁ ଫଲୋ କରିଥିଲା ସେଇ ସିଷ୍ଟମକୁ, କ୍ଲିଅର? କିନ୍ତୁ ନାଗପୁର ଡିଷ୍ଟ୍ରିକ୍ଟ ଆଉ ରାଜସ୍ଥାନ ମାଇଣ୍ଡ ରହିବା ଦରକାର। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ କଥା ଭାବି ନେବ, ଆସିଯିବ ମାଇଣ୍ଡକୁ। ଓକେ, ତ ଇଏ ହେଉଛି ରହିଲା।
ତ ଫଲୋ ବାଇ ଯେଉଁ କହୁଥିଲି, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ ଏଇଟା, the Panchayat Raj system was first ହେଉଛି କେଉଁଠି ହେଇଥିଲା? ଅବଭିୟସଲି ରାଜସ୍ଥାନ ଲେଖିଦେଇଛି ସେ। ଆଣ୍ଡ ସେକେଣ୍ଡଲି ହେଉଛି ଯେଟା ଫଲୋ କରାଯାଇଥିଲା, ତ ଅବଭିୟସଲି ଆନ୍ଧ୍ରପ୍ରଦେଶ। ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ଓକେ, ଆଉ ଥାର୍ଡ଼ ଫାର୍ଡ଼ ଏତେ ଦରକାର ନାହିଁ ସେସବୁ। ଓକେ, ବହୁତ important question, who consider as a କ'ଣ ଆର୍କିଟେକ୍ଟ, ଯେଉଁ ତୁମର ହେଉଛି ଆର୍କିଟେକ୍ଟ ଅଫ୍ ହେଉଛି ପଞ୍ଚାୟତ ରାଜ ଇନ୍ ଇଣ୍ଡିଆ, କାହାକୁ କନସିଡର କରାଯାଇଥାଏ? ଆଚାର୍ଯ୍ୟ ନରେନ୍ଦ୍ର ଦେବ, GVK Rao କିମ୍ବା ବି ଆର୍ ମେହତା, ଏଲ୍ ଏମ୍ ସିଂଘଭି। ତ ଅବଭିୟସଲି ସମସ୍ତେ ପ୍ରାୟ I Hope ଏସବୁ ଜିନିଷ ଏୱାର ଥିବ। ବି ଆର୍ ମେହତା, ଯେଉଁ ବଲବନ୍ତ ରାୟ ମେହତା ଯେଉଁ କମିଟିଟା ହେଇଥିଲା, ତ 1957 ପାଖାପାଖି। ତ ଯାହା ବି ହଉ, ଦେଖ, ଆଉ ଗୋଟେ କଥା କହିଦେଉଛି, 1957 କହୁଛି, ସରି। ତ ଏଠି ଇଏ ଯେତେବେଳେ ଏଇ ଯେଉଁ ଯିଏ ଏଷ୍ଟାବ୍ଲିଶ ହେଇଥିଲା, ଇଏ ଏଷ୍ଟାବ୍ଲିଶ କଲାବେଳେ କିଛି କିଛି ଜିନିଷ ଏଇ ଯେଉଁ କମିଟିଟା ଏଷ୍ଟାବ୍ଲିଶ ହେଇଥିଲା ପରେ ରେକମେଣ୍ଡେଡ଼ ଦେଇଥିଲା, ଯେଉଁଠି ଥ୍ରୀ ଟେୟାର ପଞ୍ଚାୟତ ରାଜ ସିଷ୍ଟମ୍ ରହିଥିଲା। ଯେମିତି ଆପଣମାନଙ୍କର ହେଉଛି ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ୍ ପାଇଁ, ପଞ୍ଚାୟତ ସମିତି ଯେଉଁ ବ୍ଲକ ଲେଭେଲ୍ ପାଇଁ ଏବଂ ଯେଉଁ ଜିଲ୍ଲା ପରିଷଦ ଆପଣମାନଙ୍କ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। That is three ଯେଉଁ ଟେୟାର, କ'ଣ କହିବେ, ଯେଉଁ ଏଇଟା ସିଷ୍ଟମଟା ଯେଭଳିଆ ରହିବ ପଞ୍ଚାୟତି ରାଜଟା ସିଷ୍ଟମଟା। ତ ଏଇଟା ହେଉଛି ସେ ହେଉଛି କରି କହିଥିଲେ କ୍ଲିୟରଲି। ତ that is ଜାଣିବା ଦରକାର କେଉଁଠି କିଏ କହିଥିଲେ। ତ I Hope ଏଇଟା ଆସିଲା, କହିଥିଲି। ନେକ୍ସଟ ଯିବା। ତ ଅପସନ୍ କ'ଣ ହେବ ନା ଅବଭିୟସଲି ଅପସନ୍ ହେବ ବି ଆର୍ ମେହତା। କ୍ଲିୟର? ନେକ୍ସଟ ଯିବା। ଏକ୍ଜାକ୍ଟ କ୍ୱେଶ୍ଚନ୍ କେତେବେଳେ ବି ଟିକେ ଡିଫରେଣ୍ଟ ୱେରେ ବୁଲେଇକିନା ବି ଆସିଥିବ। ଦ ଚେୟାରମ୍ୟାନ୍ ଅଫ୍ the ହେଉଛି କ'ଣ committee set up for the recommendation of Panchayat Raj in India was କିଏ ଥିଲେ? ଡାଇରେକ୍ଟଲି ହେଉଛି ବଲବନ୍ତ ଆପଣମାନଙ୍କ ରାୟ ମେହତା। କ୍ଲିୟର? ତ ଇଏ ହେଉଛି ଡାଇରେକ୍ଟଲି ମାଇଣ୍ଡରେ ରହିବା ଦରକାର, ତ ଏଷ୍ଟାବ୍ଲିଶ ହେଇଯିବ I Hope. ଦେଖନ୍ତୁ, ରିଲେଟେଡ୍ ସେଇ ଜିନିଷଟା ଯେ କଥା କୁହାଯାଇଛି, which committee had first of all recommended three tier Panchayati Raj system? Three tier କ'ଣଟା? ଏବେ ଟିକେ ପୂର୍ବରୁ ଯେଉଁ ଗାଉଥିଲି ସେଇ କଥା। ଓକେ, ତ ଅବଭିୟସଲି ବଲବନ୍ତ ରାୟ ମେହତା କମିଟି। କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖ, କାରଣ ଡାଇରେକ୍ଟଲି ଏସବୁ ଏକ୍ଜାମ୍ କରେ OPSC, ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ଏ ଡାଇରେକ୍ଟ କ୍ୱେଶ୍ଚନ୍, ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଦେଖ, which one of the following committee is not associated with Panchayat Raj system? ତ ଇଣ୍ଡିଆର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି, ତ ଏ ଭିତରୁ କେଉଁ କମିଟିଟା ଆସୋସିଏଟେଡ୍ ନାହିଁ? ମୁଁ ବିଭିନ୍ନ ପ୍ରକାର କମିଟି କହିଦେଲି ଆପଣମାନଙ୍କୁ, ଠିକ୍ ନା ନାହିଁ? ସେଠି ଯେତେବେଳେ ବି କହିଲି, ସେଇ ଫାଷ୍ଟରେ ଯେତେବେଳେ ଲେକ୍ଚରରେ ଏଲ୍ ଏମ୍ ସିଂଘଭି କମିଟି କଥା ବି କହିଲି। କ୍ଲିୟର? ଗଡ଼ଗିଲ କମିଟି ତୁମର ହେଉଛି, ଠଙ୍ଗୁନ କମିଟି, ଏଗୁଡ଼ା ବି ସାଦିକ, ମାନେ ସାଦିକ ଅଲି କମିଟି। କ୍ଲିୟର? ତ ଆଉ ତ ଯେଉଁ ଅଶୋକ ମେହତା, ବଲବନ୍ତ ରାୟ, ଏ ତ ମେନ୍ ମେନ୍ କମିଟି ତ ରହିବ ହିଁ ରହିବ। ଦିନେଶ ଗୋସ୍ୱାମୀ କମିଟିଟା ଏଠି ନାହିଁ ଆକ୍ଚୁଆଲି। ଇଏ ହେଉଛି ଭୋଟିଂ ଇଲେକ୍ଟ୍ରିକାଲ ରିଫର୍ମ ଯେଉଁ ହେଇଥିଲା, ତ ଇଲେକ୍ଟ୍ରିକାଲ ରୋଲ୍ ଉପରେ ଇଏ ହେଉଛି ଥିଲା ଦିନେଶ ଗୋସ୍ୱାମୀ କମିଟିଟା। କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ରଖିବ। ତ ଦେଖିବା, ଇଲେକ୍ସନ୍ କମିଶନ ଯେତେବେଳେ ପଢ଼େଇବା, ତ ତା ପୂର୍ବରୁ ଏସବୁ ଜିନିଷ କହିଦେବି। ଓକେ, ତ ଡାଇରେକ୍ଟଲି କ୍ୱେଶ୍ଚନ୍ ହେଉଛି, ଜାଣିପାରୁଥିବେ କେମିତି ଆସୁଛି। ଆଚ୍ଛା, ଏସବୁ କ୍ୱେଶ୍ଚନ୍ ତ ଡିସ୍କସନ୍ କରିବାର କିଛି ଆବଶ୍ୟକତା ନାହିଁ I Hope, କାରଣ ଏସବୁ ଜାଣିଥିବେ, ଡାଇରେକ୍ଟଲି ଆପଣମାନେ କରିପାରିବେ ଯେ କେଉଁ ପାର୍ଟରେ ହେଉଛି ଇଏ ଯାଉଛି। ଏସବୁ ତ ଏମିତିକା କ୍ୱେଶ୍ଚନ୍ ଆଉ ନାହିଁ, ହେଲା, ଟାଇମ୍ ସେ ସରିଗଲାଣି। ତ IX ମାଇଣ୍ଡରେ ରଖିଥାନ୍ତୁ, ତ ଇଜି ହେବ। ଏସବୁ ଜିନିଷ ବେସ୍ ଗୁଡ଼ା କ୍ଲିୟର ରଖିଥିବ ସବୁବେଳେ, ଯେମିତି ଭୁଲ ନ ହୁଏ ଯଦି ବି ଆସିଲା। ଓକେ, ତ କହିବା ମାନେ ହେଉଛି ସେଇଟା, ତ ଯଦି ବି ଆସିଗଲା, ଏସବୁ ଜିନିଷ ଯେମିତି ଭୁଲ ନ ହୁଏ। ଦେଖନ୍ତୁ, ସେଇ ବେସ୍ର କ୍ୱେଶ୍ଚନ୍ଟା କ୍ଲିୟରଲି ରହିଯିବ ନା, ଏକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନାଲ ମାନେ constitutional provisions, the decision to held panchayat election is taken by। ତ ଇଏ ହେଉଛି କିଏ ଷ୍ଟେଟ୍ ହେଉଛି ଇଲେକ୍ସନ୍ ଦେଇଥିବ, କିଏ ହେଉଛି ଆପଣମାନଙ୍କର ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଡିସିସନ୍ଟା କିଏ ନେବ କହୁଛି। ତ ଇଲେକ୍ସନ୍ କିଏ କଣ୍ଡକ୍ଟ କରିବା ଅଲଗା କଥା, ଡିସିସନ୍ଟା କିଏ ନେଇପାରିବ ନା ହେଉଛି ଅବଭିୟସଲି ଆପଣମାନେ ଜାଣିପାରିବେ, ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେହେତୁ ଷ୍ଟେଟ୍ ଲିଷ୍ଟରେ ଯାଉଛି। କ୍ଲିୟର? ତ ଯେତେବେଳେ କିନ୍ତୁ ଏସବୁ ବ୍ରିଫ୍ ଥାଉ, ଏକ୍ସପ୍ଲେନ୍ କରିବାନି, ପରେ ଦେଖିବା ଏସବୁ। ଓକେ, ନେକ୍ସଟ ଯିବାକୁ ଦେଖନ୍ତୁ। ସିମ୍ପଲ୍ କଥା, ଯେମିତିକା ଲୋକସଭାର ହେଉଛି କେତେ ବର୍ଷ ହେଲେ ଜଣେ ଇଲେକ୍ସନ୍ ଲଢ଼ିପାରିବ, ରାଜ୍ୟସଭାର କେତେ ବର୍ଷ ହେଲେ ସେ ଜଣେ ହେଉଛି ମିନିମମ୍ ବର୍ଷ ଥିବ। ତ ସେଇଭଳିଆ a person can contest the panchayat election if he has attain the age of କେତେ ବର୍ଷ ହେଲେ ସେ ଆଟେଣ୍ଡ ଯଦି ହେଇପାରିବ, ତେବେ ସେ ତାକୁ ଇଲେକ୍ସନ୍ ସେ ହେଉଛି ମାନେ ଲଢ଼ିପାରିବ ଯେଉଁ କହୁଛ। କ୍ଲିୟର? ତ ଅବଭିୟସଲି 21 ବର୍ଷ ଇଏ ହେଉଛି ମାଇଣ୍ଡ ରଖିବ। ଇଏ ବାରମ୍ବାର କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍, ଯେମିତି ମିଷ୍ଟେକ୍ ନ ହେବ। ଓକେ, I Hope clear. ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ପରେ ପରେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ନେଇପାରିବେ ଲେକ୍ଚରର। ଓକେ, ଆଉ ହେଉଛି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ thanks for watching, take care, bye.